ହ୍ୟାଲୋ ସାଙ୍ଗମାନେ, ଆଜି ଗୋଟିଏ ଡାଳ ମୋର ଜଣେ ସବସ୍କ୍ରାଇବର ମୋ ପାଖକୁ ପଠାଇଛନ୍ତି, ଯେଉଁଗୁଡ଼ିକ ହେଉଛି ନାଲି ଚମ୍ପା। ଦେଖିବାକୁ ତ ଏଗୁଡ଼ିକ ବହୁତ ସୁନ୍ଦର। ମୋ ଆଖାପାଖି ଅଞ୍ଚଳରେ ଏଇ ଗଛଟି ଜମାରୁ ହିଁ ନାହିଁ, ସେଥିପାଇଁ ଗଛଟି ମୋତେ ବହୁତ ଖୁସି ଦେଇଛି। ଦେଖନ୍ତୁ, ଏଥିରେ କେତେ ସୁନ୍ଦର ଭାବରେ ପେନ୍ଥା ହେଇଛି, ଯେଉଁଟିକ କି ନାଲି ଚମ୍ପାର। ଏହି ଚମ୍ପା ଗଛ ମୁଁ ଆଜି ଫାର୍ଷ୍ଟ ଟାଇମ୍ ପାଇଁ କାଟିବାକୁ ଯାଉଛି, ସେଥିପାଇଁ ମୋତେ ଡର ତ ନିଶ୍ଚିତ ରୂପେ ଲାଗୁଛି। ପ୍ରଥମେ ମୁଁ ଭାବିଲି ଉପରୁ କାଟିବି ନା ତଳୁ ଏମିତି ଡାଳ କାଟିବି।
ଏମିତି କିଛି ସମୟ
ସାରିବା ପରେ ପ୍ରଥମେ ଡିସାଇଡ଼୍ କଲି, ନାଇଁ, ଯେଉଁଠି ମୋତେ ସୁବିଧା ହେବ ମୁଁ ସେଇଠୁ କାଟିବି। ତାପରେ ଗୋଟିଏ ଛୋଟ ଶାଖାଟିକୁ ମୁଁ ଭଲ ଭାବେ କାଟି ନେଇଥିଲି। ଏହାକୁ କାଟି ସାରିବା ପରେ ମୁଁ ମିନିମମ୍ 10 ମିନିଟ୍ ତାକୁ ଗୋଟେ ଜାଗାରେ ରଖିଦେଇଥିଲି। ଯେହେତୁ ଏଥିରେ ବହୁତ ସାରା କ୍ଷୀର ଅଛି, ଯେଉଁଗୁଡ଼ିକ କି ଧଳା ଧଳା ରଙ୍ଗର ଅଠା ଟାଇପ୍ର ଆସେ, ସେଗୁଡ଼ିକ ବାହାରି ଯିବା ପର୍ଯ୍ୟନ୍ତ। ବାହାରି ସାରିଲା ପରେ ଗଛରେ ଯେତେ ବି ପତ୍ର ଥିଲା ଏହି ଡାଳଟିରେ, ସବୁ ମୁଁ କାଟି ନେଇଛି। ଡାଳ ରହିଲେ ଶୁଖିକିରି ପଡ଼ିଯିବ। ଡାଳଟି ଚେର ବନେଇବା ଅପେକ୍ଷା ଅଧିକ ଡାଳ ବନେଇବାରେ, ମାନେ ପତ୍ରଟିକୁ ବଞ୍ଚେଇବାରେ ଏନର୍ଜି ନଷ୍ଟ କରିବ। ଧୀରେ ଧୀରେ କରି ପ୍ରତ୍ୟେକଟି ପତ୍ର ମୁଁ କାଟି ନେଇଥିଲି, କାହିଁକି ନା ମୋତେ ଏଥିରୁ ଚେର ବାହାର କରିବାର ଅଛି, ଫୁଲ ନୁହେଁ। ସେଥିପାଇଁ ଦେଖନ୍ତୁ, ମୁଁ ସବୁ ଡାଳ କାଟି ନେଇଛି। ଏବେ ଏ ଡାଳରେ କୌଣସି ବି ପତ୍ର ନାହିଁ। ଯେହେତୁ ମୋ ପାଖରେ କୌଣସି ଫଙ୍ଗିସାଇଡ଼ର ନାହିଁ, ସେଥିପାଇଁ ମୁଁ ହଳଦୀକୁ ନେଇଛି। ହଳଦୀ ହିଁ ଗଛ ମୂଳରେ ଲଗେଇକି ମୁଁ ମାଟିରେ ଲଗେଇବାକୁ ଯାଉଛି। ଯେହେତୁ ଏବେ ବର୍ଷା ଦିନ ଚାଲିଛି, କୌଣସି ମାନେ କୀଟ ନ ଲାଗନ୍ତୁ, ସେଥିରୁ ବଞ୍ଚିବା ପାଇଁ ହଳଦୀଟା ନିହାତି ରୂପେ ଆବଶ୍ୟକ। ଏହା ବି ଫଙ୍ଗିସାଇଡ଼ର ଭାବେ କାମ କରିଥାଏ। ତାପରେ ମୁଁ ଏହାକୁ କେବଳ ବାଲିରେ ହିଁ ପୋତି ଦେଇଥିଲି। ଆକୁ ପୋତିକି ବିଶେଷ ପାଣି ନ ଦେଇକି ପାଣିର ଧ୍ୟାନ ରଖିବାକୁ ପଡ଼ିବ। ଅଧିକ ପାଣି ଦେଲେ ଗଛଟି ପଚିଯିବ, ସେଥିପାଇଁକି ୟାକୁ ମୁଁ ଅଳ୍ପ ପାଣି ଦେଇଥିଲି। ସେକେଣ୍ଡରେ ଦେଖନ୍ତୁ, ସେମ୍ ଗଛ, ସେ ହେଉଛି ଲାଲି ଚମ୍ପା, ଇଏ ହେଉଛି ନାଗ ଚମ୍ପା। ଯେହେତୁ ଇଏ ନାଗ ଚମ୍ପା, ଆର ପତ୍ର ଦେଖିବାକୁ ନାଗ ପରି, ସେଥିପାଇଁ ୟାକୁ ନାଗଚମ୍ପା କହୁଛନ୍ତି। ଏହି ଗୋଟିଏ ଗଛ ଲଗେଇଲେ ବଗିଚାଟି ଏକଦମ ଫୁଲରେ ଭରିଯିବ। ଏଥିରେ ଅଧିକ ଫୁଲ ଆସେ, ସେଥିପାଇଁ ଏହାର ମଧ୍ୟ ଗୋଟିଏ ଡାଳ ମୁଁ କାଟି ନେଇଥିଲି। ଏହାକୁ ଭଲ ଭାବେ ସେମ୍ ପ୍ରୋସେସ୍ରେ ମୁଁ ଲଗେଇବାକୁ ଚାହିଁଲି। ପ୍ରଥମେ ୟାକୁ କାଟି ନେଇଥିଲି, ତାପରେ ଦୁଇଟି ବ୍ରାଞ୍ଚକୁ ନେଇକରି ମୁଁ ସେମ୍ ହଳଦୀରେ ହିଁ ଲଗେଇବି, କାହିଁକିନା ମୋ ପାଖରେ ତ ଅନ୍ୟ କିଛି ବି ଫଙ୍ଗିସାଇଡ଼ର ନାହିଁ ନା। ସେଥିପାଇଁ ସେଇ ସେମ୍ ହଳଦୀରେ ଲଗେଇକି ସେମ୍ ବାଲି ରହିଥିଲି, କେବଳ ବାଲି ନେଇକି ତା ଦେହରେ ଡାଳ ଗୁଡ଼ିକ ପୋତିକି ଛାଇ ଜାଗାରେ ରଖିଦେଇଥିଲି। ଦେଖିବା 15 ଦିନ ପରେ ଏଥିରୁ ଚେର ଆସୁଛି ନା ନାହିଁ। ଆପଣମାନେ ମୋ ସେକେଣ୍ଡ ଭିଡ଼ିଓ ବା ନେକ୍ସଟ ଭିଡ଼ିଓକୁ ଅପେକ୍ଷା ନିଶ୍ଚିନ୍ତ କରିଥିବେ। ଚେର ଆସିଲେ ମୁଁ ସର୍ବପ୍ରଥମେ ଆପଣମାନଙ୍କୁ